ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରି ଓମ୍। ବନ୍ଧୁଗଣ, ଆସନ୍ତା 20 ତାରିଖ ହେଉଛି ଯାହାକି ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରା ପବିତ୍ର ଯାତ୍ରା ଅଟେ। କିନ୍ତୁ ବନ୍ଧୁଗଣ, ଏହି ଦିନରେ ଗୋଟିଏ ଉପାୟ କରିଲେ ଆପଣଙ୍କ ଘରେ ଧନଧାନ୍ୟର ପରିପୂର୍ଣ୍ଣ ହେବାକୁ ଲାଗିବ। ବନ୍ଧୁଗଣ, ଏମିତି ସମସ୍ତ ଲୋକ ଜୀବନରେ ଆସେ ଯାହାକି ଟଙ୍କା ପଇସାର ଅଭାବ, ଯେମିତିକି ଗରିବ ଲୋକ ଯେଉଁମାନେ କି ରାତି ଦିନ ପରିଶ୍ରମ କରିକି ସେମାନେ କିଛି ଟଙ୍କା ରୋଜଗାର କରନ୍ତି, କିନ୍ତୁ ସେମାନେ ଯେତେ ରୋଜଗାର କଲେ ମଧ୍ୟ ତାଙ୍କ ହାତରେ ଟଙ୍କାଟେ ମଧ୍ୟ ରହିନଥାଏ ବା ତାଙ୍କ ଘରେ ଟଙ୍କାଟେ ମଧ୍ୟ ରହିନଥାଏ। ବନ୍ଧୁଗଣ, କିଏ ବ୍ୟବସାୟ କରିକି ଟଙ୍କା ରୋଜଗାର କରେ ତ କିଏ କୌଣସି କାମ କରିକି ବା କାମଧନ୍ଦା କରିକି ସେମାନେ ଟଙ୍କା ରୋଜଗାର କରନ୍ତି। କିନ୍ତୁ ବନ୍ଧୁଗଣ, ଦୁଃଖର କଥା ଏହା କି ଯେ ସେମାନେ ଯେତେ ରୋଜଗାର କଲେ ମଧ୍ୟ ତାଙ୍କ ହାତରେ ଟଙ୍କାଟେ ମଧ୍ୟ ରହିନଥାଏ। ଏହା କାହିଁକି ହୋଇଥାଏ? ଏହା ଆମର ପୂର୍ବଜନ୍ମର କର୍ମଧର୍ମ ଯୋଗୁଁ ହିଁ ଏହିସବୁ ସମସ୍ୟା ଭୋଗିବାକୁ ପଡ଼ିଥାଏ। କିନ୍ତୁ ବନ୍ଧୁଗଣ, ଯଦି ଏହିଭଳି ସମସ୍ୟା ଆପଣଙ୍କୁ ବାରମ୍ବାର ହେଉଛି ବା ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ହାତରେ ଟଙ୍କାଟେ ମଧ୍ୟ ରହୁନଥାଏ, ତାହେଲେ ଆପଣମାନେ ଆଜିର ଏହି ଉପାୟଟିକୁ ଆପଣମାନେ କରିବାକୁ ପଡ଼ିବ, ଯାହାକି ବାହୁଡ଼ା ଯାତ୍ରା ଦିନ କରିବାକୁ ପଡ଼ିବ। କେମିତି କ'ଣ କରିବେ ସବୁକିଛି ବିଧିବିଧାନ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ଉପାୟଟି ଜାଣନ୍ତୁ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏହି ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି ତାହେଲେ ନିଶ୍ଚୟ ପ୍ରଥମେ ଲାଇକ୍ଟିଏ କରିଦିଅନ୍ତୁ। ଲାଇକ୍ କରିବା ଦ୍ୱାରା ଆମକୁ ବହୁତ ଉତ୍ସାହ ମିଳିଥାଏ, ଯାହାକି ଆପଣମାନଙ୍କୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖାଇବା ପାଇଁ। ତା ସହିତ ଆପଣମାନେ ଏହିଭଳି ଉପାୟ ଆଗକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଅତି ସହଜରେ ସବସ୍କ୍ରାଇବ୍ କରିପାରିବେ ଫ୍ରିରେ, ଯାହାକି କୌଣସି ଟଙ୍କା ପଡ଼ିବ ନାହିଁ। ତା ସହିତ ଆପଣ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଯେତେ ମଧ୍ୟ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଆପଣଙ୍କୁ ଗୋଟିଏ ସୂଚନା ମଧ୍ୟ ଦେଇଦେଉଛି, ଯଦି ଆପଣଙ୍କୁ କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ କିମ୍ବା ଧନ ବୃଦ୍ଧି ତାବିଜ, ଯାହାକି ଯେତେ ରୋଜଗାର କଲେ ମଧ୍ୟ ଟଙ୍କା ପଇସା ଆପଣଙ୍କ ହାତରେ ରହୁନଥାଏ, ତାହେଲେ ମଧ୍ୟ ଆପଣ ଧନ ବୃଦ୍ଧି ତାବିଜ ନେଇପାରିବେ। ତା ସହିତ ବଶୀକରଣ ତାବିଜ, ମୋହିନୀ ତାବିଜ, ତା ସହିତ ଆପଣ ଚାକିରି ସମସ୍ୟା ହେଉ କିମ୍ବା ବ୍ୟବସାୟରେ ସମସ୍ୟା ହେଉଥାଏ, ତାହେଲେ ଆପଣମାନେ ଏହି ତାବିଜଟିକୁ ନେଇପାରିବେ। ଏହି ତାବିଜ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆମ ଚ୍ୟାନେଲରେ ସେଇ ଭିଡ଼ିଓ ଅଛି ଯାହାକି ତାବିଜ ବିଷୟରେ, କିମ୍ବା ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ମଧ୍ୟ ଦେଇଦେଇଛି। ତ ଏହି ତାବିଜର ମୂଲ୍ୟ ହେଉଛି 2000 ଟଙ୍କା, ଆଉ ଗୋଟିଏ ଅଛି 1000 ଟଙ୍କା। ଦୁଇ ପ୍ରକାର ଅଛି। ଯଦି ଯେଉଁଟା ବି ଆପଣଙ୍କୁ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ କହୁଛି ଯାହା ଆପଣ ବାହୁଡ଼ା ଯାତ୍ରା ଦିନ କରିପାରିବେ। ତ ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିଏ ଶୋ ହେଉଛି, ତାହା ହେଉଛି ଯାହାକି ନଡ଼ିଆ ଗଛ। ଆପଣମାନଙ୍କର ଗାଁରେ କୌଣସି ନଡ଼ିଆ ଗଛ ଥାଏ ଏବଂ ସେଥିରେ ବାନ୍ଦା ବା ମଳାଙ୍ଗ ହୋଇଥାଏ। ମାନେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି, ଯଦି ନଡ଼ିଆ ଗଛ ଭିତରେ ଆଉ କୌଣସି ଗଛ ହୋଇଥାଏ, ତାହାକୁ ବାନ୍ଦା ବା ମଳାଙ୍ଗ କୁହାଯାଏ। ସେଇ ବାନ୍ଦା ବା ମଳାଙ୍ଗକୁ ଆପଣମାନେ କ'ଣ କରିବେ, ଆଣିବାକୁ ପଡ଼ିବ, ଯାହାକି ଆପଣ କାଟିକି ଆଣିବାକୁ ପଡ଼ିବ। ଆପଣମାନେ ବାହୁଡ଼ା ଯାତ୍ରା ଦିନ ସକାଳ ସମୟରେ ସେଇ ବାନ୍ଦାଟିକୁ ଆଣିବାକୁ ପଡ଼ିବ ବା ମଳାଙ୍ଗକୁ ଆଣିବାକୁ ପଡ଼ିବ। କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ବିଧିବିଧାନ ମାନିବାକୁ ପଡ଼ିବ, ତାହା ହେଉଛି ନିମନ୍ତ୍ରଣ। ନିମନ୍ତ୍ରଣ ଯେକୌଣସି ବୃକ୍ଷଲତାର ମୂଳ ବା ବାନ୍ଦା କିମ୍ବା ମଳାଙ୍ଗ ଆଣିବାକୁ ହେଲେ ତାହାକୁ ପ୍ରଥମେ ନିମନ୍ତ୍ରଣ କରିବାକୁ ପଡ଼ିଥାଏ। ନିମନ୍ତ୍ରଣ କେମିତି କରିବେ ମୁଁ ବିଧିବିଧାନ ଜଣାଇ ଦେଉଛି। ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଯାହା ବି ପୂଜା କରିବାକୁ ଲାଗିଥାଏ ତାହା ନେବେ। ତା ସହିତ 7ଟି ଅରୁଆ ଚାଉଳ, ଯାହାକି ଗୋଟା ଅରୁଆ ଚାଉଳ। ତାପରେ ନେବେ ଆପଣ କିଛି ମିଠା ବା ଚିନି। ତା ସହିତ ଆପଣ ଅଳ୍ପ ପାଣି ନେବେ ଏବଂ ତାହାପରେ ସେଇ ନଡ଼ିଆ ଗଛକୁ ଚାଲିଯିବେ ଯେଉଁଠାରେ କି ମଳାଙ୍ଗ ବା ବାନ୍ଦା ହୋଇଥିବ। ତାପରେ ଆପଣ କ'ଣ କରିବେ, ବୃକ୍ଷ ଦେବତାଙ୍କୁ ପୂଜା ବିଧି କରିବେ, ଯେମିତି ଭଗବାନଙ୍କୁ ପୂଜା କରନ୍ତି ସେମିତି ପୂଜା କରିବେ ଏବଂ ଆପଣ ଯାହା ମଧ୍ୟ ଜଣାଇବାକୁ ଚାହୁଁଥିବେ ବା ସେଇ ମୂଳ ଆଣିବେ ଯେଉଁ କାର୍ଯ୍ୟ ପାଇଁ, ତାହା ଜଣାଇବେ ବୃକ୍ଷ ଦେବତାଙ୍କୁ ମନେ ମନେ। ତାପରେ ଆପଣ ନମସ୍କାର କରିବେ। ତାପରେ ସେଇ ମୂଳଟିକୁ ବା ଯେଉଁ ବାନ୍ଦା କହିଲି ସେଇ ବାନ୍ଦାଟିକୁ ଆପଣମାନେ କ'ଣ କରିବେ, ବାହୁଡ଼ା ଯାତ୍ରା ଦିନ ସକାଳ ସମୟରେ ହିଁ ଆଣି ପକେଇବେ। ତାପରେ ସେଇ ବାନ୍ଦାଟିକୁ ଆପଣ ନିଜ ଘରକୁ ନେଇ ଆସିବେ। ତାପରେ ଆପଣ ସେଇ ବାନ୍ଦାଟିକୁ ଆପଣ ନିଜର ପୂଜାସ୍ଥଳୀରେ ହେଉ କିମ୍ବା ଯେଉଁଠି ପଇସା ପତ୍ର ରଖନ୍ତି ସେଇ ସ୍ଥାନରେ ରଖିବେ। ତାପରେ ଦେଖିବେ ଧୀରେ ଧୀରେ ଆପଣଙ୍କ ଘରେ ଧନ ବୃଦ୍ଧି ହେବାକୁ ଲାଗିବ। କିନ୍ତୁ ଏଇ ଧନ ଆସିବ କେଉଁଠୁ? ଆପଣ ଯେକୌଣସି କାର୍ଯ୍ୟ କଲେ ହିଁ ଧନ ଆସିଥାଏ। ଯଦି ଆପଣ କାର୍ଯ୍ୟ କରିବେ ନାହିଁ ତାହେଲେ ଆପଣଙ୍କୁ କେମିତି ଫଳ ମିଳିବ? କାର୍ଯ୍ୟ କରିବେ, ତାହାପରେ ଆପଣ ଏହି ଉପାୟଟିକୁ କଲେ ନିଶ୍ଚୟ କାମ ଦେବ ହିଁ ଦେବ। ଯଦି ଆପଣ ଏହି ଉପାୟଟିକୁ କରିବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ନିଶ୍ଚୟ କରିପାରିବେ। ଦେଖନ୍ତୁ, ଖାଲି ଶ୍ରଦ୍ଧା ଓ ବିଶ୍ୱାସ ଥିବା ଆବଶ୍ୟକ, ଆଉ କିଛି ଦରକାର ମଧ୍ୟ ନୁହେଁ।
ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ସମସ୍ତ ଲୋକଙ୍କୁ ସେୟାର କରନ୍ତୁ। ଯଦି ଯେକୌଣସି ବ୍ୟକ୍ତିର ଏହି ସମସ୍ୟା ଥିଲେ ନିଶ୍ଚୟ ସେହି ବ୍ୟକ୍ତିଟି ସମାଧାନ କରିପାରିବ। ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର।